ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଅକ୍ଟୋବର 29 ତାରିଖ 2018 ମସିହା ସୋମବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଦିନ 3ଟା 3 ପରେ ଷଷ୍ଠୀ ତିଥି, ମିଥୁନ ରାଶି ଏବଂ ମୃଗଶିରା ନକ୍ଷତ୍ର, ସକାଳ 6ଟା 17 ପରେ ଆର୍ଦ୍ରା ନକ୍ଷତ୍ର। ସପ୍ତମରେ ରବି ଏବଂ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କୁ ଯଥେଷ୍ଟ ସମ୍ମାନ, ଖ୍ୟାତି ଏବଂ ରାଜନୈତିକ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସୁବିଧା ସହଯୋଗ ଆଜି ପ୍ରାପ୍ତ କରାଇବ। ଶିକ୍ଷା କ୍ଷେତ୍ରରେ ସାମାନ୍ୟ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ଶେଷାର୍ଦ୍ଧ ବେଳକୁ ତାହା ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ବେଶ ବ୍ୟାପକ ହେବ ଏବଂ ପ୍ରାୟ ପ୍ରତ୍ୟେକଟି ଦିଗରୁ ସାହାଯ୍ୟ ସହାନୁଭୂତି ଆଜି ପ୍ରାପ୍ତ ହେବେ। କିନ୍ତୁ ନବମରେ ଶନି ଆପଣଙ୍କୁ ଯଥେଷ୍ଟ ମାଂସପେଶୀୟ ଯନ୍ତ୍ରଣା ଏବଂ ପିତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ଚିନ୍ତାଗ୍ରସ୍ତ କରାଇବ। ଆପଣ ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କ ପାଖରେ ଲାଲ ରଙ୍ଗର ବସ୍ତ୍ର ଏବଂ ସିନ୍ଦୁର ଅର୍ପଣ କରନ୍ତୁ। ଆଜି ଅନେକ ସମ୍ମାନ ପ୍ରଶଂସା ଆଜି ପ୍ରାପ୍ତ ହେବାର ଯୋଗ ରହିଛି ଚତୁର୍ଦିଗରୁ। ଏପରିକି ଆପଣଙ୍କର ଶତ୍ରୁସ୍ଥାନୀୟ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଆପଣଙ୍କ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ପରିମାଣରେ ବ୍ୟାପକ ହେବ। ଆର୍ଥିକ ଦିଗଟି ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇବ। ଶିକ୍ଷା, ଗବେଷଣା ତାହା ମଧ୍ୟ ଆଜି ଯଥେଷ୍ଟ ସଫଳତା ଅର୍ଜନ କରାଇବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରବାହିତ ଜଳରେ କ୍ଷୀର, ଧଳା ରଙ୍ଗର ପୁଷ୍ପ ଏବଂ ଅରୁଆ ଚାଉଳ କିଛି ଆପଣ ଭସାଇ ଦିଅନ୍ତୁ। ନିଜର କଥାବାର୍ତ୍ତାକୁ ସଂଯମତା କରନ୍ତୁ। ଅଷ୍ଟମସ୍ଥ ମଙ୍ଗଳ ଆପଣଙ୍କର କଥାବାର୍ତ୍ତାରେ ତାରତମ୍ୟ ରହିବ ନାହିଁ, ତେଣୁ ଅଯଥା ଅନେକ ସମସ୍ୟାକୁ ଆଜି ଆପଣ ଡାକିକି ଆଣିବେ। କିନ୍ତୁ କର୍ମକ୍ଷେତ୍ର, ପାରିବାରିକ ସମ୍ପର୍କ ଏବଂ ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଯଥେଷ୍ଟ ପ୍ରେରଣା ଏବଂ ସହଯୋଗ ଯୋଗାଇ ଦେବ। ଆର୍ଥିକ ଦିଗଟି ଯଥେଷ୍ଟ ପରିମାଣରେ ଉନ୍ନତି ଘଟିବ। ନୂତନ ବାହନ, ବସ୍ତ୍ର, ଭୂଷଣ ଏସବୁ ମଧ୍ୟ କ୍ରୟ କରିବାର ଯୋଗ ଅଛି। ଛୋଟ ଛୋଟ ପିଲାମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ ଏବଂ ସେମାନଙ୍କର ମନକୁ ବୁଝିଲା ପରି ଯାହା ଯାହା ସବୁ ଆବଶ୍ୟକ ଆପଣଙ୍କର ସାଧ୍ୟ ମତେ ପ୍ରଦାନ କରନ୍ତୁ। ମନ ଚଳଚଞ୍ଚଳ ରହିବ। ପ୍ରତ୍ୟେକଟି ଦିଗରୁ ସାମାନ୍ୟ ବାଧା ସୃଷ୍ଟି ହେଲେ ମଧ୍ୟ ଶେଷରେ ସଫଳତା ଅର୍ଜନ କରିବେ। ପାରିବାରିକ ସୁଖ, କର୍ମକ୍ଷେତ୍ର ଏବଂ ସ୍ୱାସ୍ଥ୍ୟ ଏସବୁ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ। ଅଚାନକ ଆପଣଙ୍କର ଏକା ବେଳକେ ଅନେକ ଗୁଡ଼ିଏ କର୍ମ ଆରମ୍ଭ କରୁଥିବାରୁ ବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ। ସାମାନ୍ୟ ଚିନ୍ତାଗ୍ରସ୍ତ କେବଳ ରହିବ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ୟଠାରୁ କିଛି ଆଜି ସାହାଯ୍ୟ ଗ୍ରହଣ କରନ୍ତୁ ନାହିଁ। ଅଚାନକ ବ୍ୟୟ ଏବଂ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ନିଜ ଲୋକଙ୍କ ଠାରୁ ପ୍ରତିବନ୍ଧକ ସୃଷ୍ଟି ହେବ, ତେଣୁ ମାନସିକ ସ୍ତରରେ ଚିନ୍ତାଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟ ମଧ୍ୟ ବିଶେଷ ଭଲ ରହିବ ନାହିଁ। ପାଦରେ ସାମାନ୍ୟ ଯନ୍ତ୍ରଣା ଯୋଗ ରହିଛି। କୌଣସି ପାଗଳ ଲୋକ, ଅଙ୍ଗହୀନ ବ୍ୟକ୍ତି, ଏସବୁ ବ୍ୟକ୍ତିମାନଙ୍କୁ ଆଜି ଆପଣଙ୍କର ସାଧ୍ୟ ମତେ ଖାଇବାକୁ ଦିଅନ୍ତୁ ଏବଂ ତତ୍ସହିତ ବସ୍ତ୍ର କିଛି ପ୍ରଦାନ କରନ୍ତୁ। ଧନ ଲାଭ, ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇ ଦେଇ ଗର୍ବ ଅନୁଭବ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ ସମ୍ପର୍କ, ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି କରାଇବ। ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଦିନଟି ଆପଣଙ୍କୁ ଅନେକ ପରିମାଣର ଆଜି ସୁଯୋଗ ସୃଷ୍ଟି କରିବ ଏବଂ ଶୁଭ ଫଳ ମଧ୍ୟ ଆଣିଦେବ।
ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଗାଈକୁ ଘାସ ଖାଇବାକୁ ଦିଅନ୍ତୁ ଏବଂ କିଛି ଆପଣଙ୍କର ଗାଈ କ୍ଷୀର ନେଇକି ଛୋଟ ଛୋଟ ପିଲାଙ୍କୁ ବା କୌଣସି ଦରିଦ୍ର ବ୍ୟକ୍ତିଙ୍କୁ କ୍ଷୀର ଆଜି ପ୍ରଦାନ କରନ୍ତୁ। କର୍ମକ୍ଷେତ୍ରରେ ରାହୁଙ୍କର ଅବସ୍ଥାନ କର୍ମକ୍ଷେତ୍ରକୁ ଯଥେଷ୍ଟ ପରିମାଣର ବୃଦ୍ଧି କରାଇବ। ଆର୍ଥିକ ଦିଗରୁ ପ୍ରାୟତଃ କୌଣସି ସମସ୍ୟା ରହିବ ନାହିଁ। ବ୍ୟବସାୟ ବୃଦ୍ଧି ଘଟିବ। ପୁରାତନ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ ଏବଂ ବୈବାହିକ ଜୀବନରେ ଯଥେଷ୍ଟ ପ୍ରେରଣା ଏବଂ ସମ୍ପର୍କ ଗୁଡ଼ିକ ଗଭୀରତା ଘଟିବ। ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ବୃହସ୍ପତି ବୁଧଙ୍କର ଅବସ୍ଥାନ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ନିଷ୍ପତ୍ତି ନେଲା ବେଳକୁ ଦୋଦୁଲ୍ୟମାନ ପରିସ୍ଥିତି ଦେଇ ଗତି କରାଇବ, କିନ୍ତୁ ଅନ୍ୟମାନଙ୍କୁ ଭଲ ଭାବରେ ଉପଦେଶ ଦେଇ ଗର୍ବ ଏବଂ ପ୍ରଶଂସା ଅନୁଭବ କରିବେ। ଆର୍ଥିକ ଦିଗଟି ଉନ୍ନତି ପରିଲକ୍ଷିତ ହେବ। ଶିକ୍ଷା, ଗବେଷଣା ଏବଂ ଲେଖାଲେଖି ଦିଗରୁ ଯଥେଷ୍ଟ ସୁନାମ ପ୍ରାପ୍ତି ହେବେ। କୁଳଗୁରୁ ବା ଆପଣଙ୍କୁ ଶିକ୍ଷା ଦେଉଥିବା ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି, ସେମାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଅନ୍ୟ ଏକଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଯଥେଷ୍ଟ ପରିମାଣର ଆପଣଙ୍କର ମନୋବଳ ବୃଦ୍ଧି ଘଟିବ। କର୍ମକ୍ଷେତ୍ର ଆପଣଙ୍କର ବ୍ୟାପକ ରହିବ। ପାରିବାରିକ ସୁଖ, ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଯଥେଷ୍ଟ ପ୍ରେରଣା ଏବଂ ସମ୍ମାନ ପ୍ରାପ୍ତି କରାଇବ। ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ରାଜନୈତିକ କ୍ଷେତ୍ରରୁ ଅନେକ ପ୍ରତିଶ୍ରୁତି ମଧ୍ୟ ମିଳିବ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ, ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ଅଚାନକ ବ୍ୟୟ, ଦୂରସ୍ଥାନକୁ ଯାତ୍ରା, ଶତ୍ରୁମାନଙ୍କର ବୃଦ୍ଧି, ମାନସିକ ଅସ୍ଥିରତା, ବିଭିନ୍ନ ପ୍ରକାର ସମସ୍ୟା ଭିତରକୁ ଟାଣି ହୋଇଯିବେ, କିନ୍ତୁ ଆର୍ଥିକ ସମସ୍ୟା କୌଣସି କିଛି ରହିବ ନାହିଁ। ରୋଗଗ୍ରସ୍ତ ଶଯ୍ୟାଶାୟୀ ବ୍ୟକ୍ତିମାନଙ୍କୁ ଆଜି ଆପଣ ସେବା ପ୍ରଦାନ କରନ୍ତୁ ଏବଂ ସାଧ୍ୟ ମତେ ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତୁ। ଅଚାନକ ଧନ ଲାଭ ହେଲେ ମଧ୍ୟ ବ୍ୟୟ ପରିମାଣ ବୃଦ୍ଧି ଘଟିବ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଆର୍ଥିକ ସମସ୍ୟା ମୁଣ୍ଡ ଉପରକୁ ନେଇ ଆସିବେ, କିନ୍ତୁ ଶିକ୍ଷା, ଗବେଷଣା ଏବଂ କର୍ମକ୍ଷେତ୍ର କଳେବର ବୃଦ୍ଧି ପାଇବ। ପାରିବାରିକ ସମ୍ପର୍କ ଗୁଡ଼ିକ ସୁଦୃଢ଼ ରହିବ। ବୈବାହିକ ସମ୍ପର୍କ ଉନ୍ନତି ପରିଲକ୍ଷିତ ହେବ। ଦେବସ୍ଥାନ ଆଜି ଭ୍ରମଣ କରିବାର ଯୋଗ ଅଛି ବା ଦେବଦର୍ଶନର ଯୋଗ ରହିଛି। ଅନ୍ୟମାନଙ୍କୁ ଆଜି ଯଥେଷ୍ଟ ପରିମାଣର ଆପଣଙ୍କର ସାଧ୍ୟ ମତେ ଖାଦ୍ୟ, ବସ୍ତ୍ର ଆଜି ପ୍ରଦାନ କରନ୍ତୁ। ଧନଲାଭ, କର୍ମକ୍ଷେତ୍ର ଯଥେଷ୍ଟ ବୃଦ୍ଧି ଘଟିବ। ଆର୍ଥିକ ଦିଗରୁ ସାହାଯ୍ୟ, ସହାନୁଭୂତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଆପଣଙ୍କୁ ମିଳିଯିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସାମାନ୍ୟ ରହିବ। ପାରିବାରିକ ଜୀବନ ମଧ୍ୟମ ରହିବ ଏବଂ ସନ୍ତାନମାନେ ଆପଣଙ୍କୁ ଯଥେଷ୍ଟ ସୁଖ ଏବଂ ସମ୍ମାନ ଆଜି ଯୋଗାଇ ଦେବେ। ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦ ନିଅନ୍ତୁ। ଦେବାଳୟରେ ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ବସ୍ତ୍ର ଏବଂ ଖାଇବାକୁ ଦିଅନ୍ତୁ। ଆଜିର ଗ୍ରହ ଯୋଗ ଏପରି ଭାବରେ ସୃଷ୍ଟି ହେଇଛି, ଆପଣ ସାମାନ୍ୟ ଛୋଟିଆ ପ୍ରତିକାରଟିଏ କରନ୍ତୁ, ସବୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଶୁଭ ଫଳ ପ୍ରଦାନ କରିବ। ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଆପଣଙ୍କର ପାରୁଛନ୍ତି ଯଦି ଲାଲ ରଙ୍ଗର ବସ୍ତ୍ର ଏବଂ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଯେଉଁମାନେ ପାଗଳ ଲୋକ ସେମାନଙ୍କୁ ଆଜି ଖାଇବାକୁ ଆଜି ଖାଦ୍ୟ ପ୍ରଦାନ କରନ୍ତୁ, ଅନେକ ଶୁଭଫଳ ପ୍ରାପ୍ତି କରାଇବ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।